ଚୁକି କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ହସୁଛନ୍ ମହାରାଜ, ଥରୁଛେ ମଥୁରା, ଚାଲିଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜୁହାର, ମୁଇଁ ମନୋଜ। ଆମର ଟିମ୍ ଆସିକିନା ପହଞ୍ଚି ଯାଇଛେ ବରଗଡ଼ ସହରର ମଥୁରା ନଗରୀର ମହାରାଜ କଂସଙ୍କର ଦରବାର ନିକେ। ତ ଆସୁନ୍ ଦେଖମା ଆଜି କାଣା କାଣା କାର୍ଯ୍ୟକ୍ରମ ରହିଛେ ଆର୍ ଇ ଜାଗା ନିକେ କେ କେ ଅତିଥି ହେଇକିନା ଆସିଛନ୍।
ବାଜୁଥିଲେ ଦୁଲଦୁଲି ବଜାରେ ଆମକୁ ଲାଗୁଥିସି ବଡ଼ ମଜା। ବାଜୁଥିଲେ ଦୁଲଦୁଲି ବଜାରେ ଆମକୁ ଲାଗୁଥିସି ବଡ଼ ମଜା। ରାଧାଇ ସାଙ୍ଗେ ରସକେଲି ପଦେ ଯାଇ ଫୁଲ ସାଙ୍ଗେ ଯମୁନା ପଦେ। ରାଧାଇ ସାଙ୍ଗେ ରସକେଲି ପଦେ ଯାଇ ଫୁଲ ସାଙ୍ଗେ ଯମୁନା ପଦେ। ଆମେ ଗାଉଥିଲେ ବଡ଼ ମଜାରେ, ତୁମେ ନାଚୁଥିଲେ ବଡ଼ ମଜା। ଆମେ ଗାଉଥିଲେ ବଡ଼ ମଜାରେ, ତୁମେ ନାଚୁଥିଲେ ବଡ଼ ମଜା।
ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମୁଁ ତ କହିବି ଯେ ଯଦି ଏ ରାଜତନ୍ତ୍ର ଯଦି ଗଣତନ୍ତ୍ରକୁ ସମ୍ଭାଳିବ, ଏ ପ୍ରକାରର ରାଜତନ୍ତ୍ର ଯଦି ଠନ୍ ଠନ୍ ସବୁ ଜିନିଷ ହେଇଯିବ, ମୁଁ ତ ଚାହିଁବି ଆଜ୍ଞା ଏ ମହାରାଜଙ୍କ ଦରବାର ପ୍ରତ୍ୟେକ ଜାଗାରେ ଲାଗୁ ଆଉ ପ୍ରତ୍ୟେକ ଜନତାଙ୍କ କାର୍ଯ୍ୟ ଠନ୍ ଠନ୍ ହେଇଯାଉ। ଆଉ ଜୀବନର ପ୍ରଥମ ଥର ଆଉ ପ୍ରଥମ ଅନୁଭୂତି, ଏତେ ନିଆରା ଅନୁଭୂତି। ଏବଂ ସବୁଠୁ ବଡ଼ କଥା, ଆମର ଏ କଳାର ମାଟିକୁ ଆସିକି ଗୋଟେ କଳାକାରର ଜୀବନ କେତେ ଯେ ଧନ୍ୟ ହେଇଯାଏ, କେତେ ପବିତ୍ର, କେତେ ପୁଣ୍ୟ ଅର୍ଜନ କରେ ସିଏ, ସେଇଟା ଗୋଟେ କଳାକାର ହିଁ ସେଇଟା ଜାଣିପାରିବ। ତ ଆଜି ଏ ମଞ୍ଚରେ ଯାହା ବି ଦେଖିବାକୁ ମିଳିଲା ବହୁତ ନିଆରା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ପ୍ରବାସୀ ଭାରତୀୟଙ୍କର ଗତକାଲି ଆମର ଉଦଯାପନ ହେଲା, ସେ ଯେଉଁ ସମାରୋହ ଥିଲା, ଆମର ସମାବେଶ ଥିଲା, ଏବଂ ସେଥିରେ ବି ଆମର ବରଗଡ଼ର ଯେଉଁ କଳା ସଂସ୍କୃତି ପରମ୍ପରା, ଯେଉଁ ଧନୁଯାତ୍ରା, ତାକୁ LED ମାଧ୍ୟମରେ ଆମର ପ୍ରବାସୀ ଭାରତୀୟମାନଙ୍କୁ ବି ଦେଖିବାକୁ ସୁଯୋଗ ଦିଆଯାଇଛି। ଆଜି ମହାରାଜଙ୍କଠୁ ଆଦେଶ ପାଇକି କିଛି କଳା ପ୍ରଦର୍ଶନ କରିବା, ମୋର ବରଗଡ଼ବାସୀଙ୍କ ପାଖରେ, ଆଖପାଖରୁ ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କ ପାଖରେ ପ୍ରଦର୍ଶନ କରିବା, ଏଇଟା ତ ଗୋଟେ ସୌଭାଗ୍ୟର କଥା। ଭାଗ୍ୟରେ ଥିଲେ ଏଭଳିଆ ସୌଭାଗ୍ୟ ମିଳେ। ତେଣୁକରି ଅନେକ ସ୍ମୃତି ନେଇକି ଯାଉଛି ଏବଂ ମୋର ଭାଇମାନେ ସମସ୍ତେ ଏଇଠି ମୋ ପାଖରେ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ମୋ ପାଇଁ ନିଆରା ଥିଲା ଜୀବନର ପ୍ରଥମ ସ୍ମୃତି, ଏ ସବୁବେଳେ ଅଭୁଲା ହେଇକି ରହିବ। ବରଗଡ଼ ସହିତ ଅନେକ ଭାବରେ ପରିଚିତ।
ଅସୁରକ୍ଷିତ ଲାଗୁଛି ମଥୁରା ନଗରୀ। କାହା ପାଇଁ?
କେବଳ ଗୋଟିଏ କଥା ପାଇଁ ବତ୍ସ।
ପ୍ରକାଶ କର ହେ ଦେବର୍ଷି।
ହେ ଦାନବେଶ୍ୱର, ଶୁଣ ମୋହରି ଉତ୍ତର, ହେ ଦାନବେଶ୍ୱର।
କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ତପସ୍ୟା କରିଣ ଇଷ୍ଟଦେବ ଶିବେ ପ୍ରାପ୍ତ କରିଅଛି ରୁଦ୍ର ଷୋଡ଼ ବହି। ହେଲେ ଶିବଙ୍କ ନିର୍ଦ୍ଦେଶ ଅଛି, ଯେତେ ଦିନ ଯାଏ ରୁଦ୍ର ଷୋଡ଼ର ହେବ ସଦ୍ବ୍ୟବହାର, ରୁଦ୍ର ଷୋଡ଼ ରହିବ ମୋରି ପାଖରେ। ଯେଉଁଦିନ ରୁଦ୍ର ଷୋଡ଼ର ହେବ ଅସଦ୍ବ୍ୟବହାର, ରୁଦ୍ର ଷୋଡ଼ ଫେରିଯିବ ଇଷ୍ଟଦେବଙ୍କ ପାଖକୁ। ଆଜି ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସିଦ୍ଧାନ୍ତ ପୁରୋହିତ। ତାଙ୍କୁ ମୁଁ ଆଦେଶ ଦେଲି, ଏତେ ବଡ଼ ମୋ ଧନୁଯାତ୍ରାରେ ଗୋଟାଏ ବି ଆମ୍ବୁଲାନ୍ସ ନାହିଁ, ଧନୁଯାତ୍ରା ସମ୍ମୁଖରେ ଗୋଟେ ଆମ୍ବୁଲାନ୍ସ ଦରକାର। ସଙ୍ଗେ ସଙ୍ଗେ ଗୋଟିଏ ଆମ୍ବୁଲାନ୍ସ ଆସିଲା। ଦ୍ୱିତୀୟରେ କ୍ୟାନ୍ସର ହସ୍ପିଟାଲ ହେଇଛି, ହେଲେ ରୋଗୀଙ୍କ ପାଇଁ ଡାକ୍ତର ନାହାନ୍ତି। ତେଣୁ ଅତି ଶୀଘ୍ର ଭଲ ଭଲ ଡାକ୍ତରର ବ୍ୟବସ୍ଥା କରିବା ପାଇଁ ଆଦେଶ ଦେଇଛି।
ଜୁହାର, ଜୟ ମା ସମଲେଇ। ଆଜି ଆମେ ବରଗଡ଼ରେ ଧନୁଯାତ୍ରା ଯେନ୍ଟା ଚାଲିଛେ, ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ରାଜାଙ୍କର ସାମନେ ଆମେ ବୋଲ ଝୁପା, ଆମର ଯେନ୍ ଟିମ୍ ଅଛନ୍ ବୋଲ ଝୁପା କଲା ପରିଷଦ, ଆମେ ଆଜି ପରଫର୍ମ କଲୁ, ତ ବହୁତ ବଢ଼ିଆ ଲାଗଲା।
ତ ପଞ୍ଚରସି ଆମେ ପରଫର୍ମ କରିଛୁ, ବହୁତ ବଢ଼ିଆ ହେଇଛେ। ଯେନ୍ଟାକି ଲୁଚି ଯାଇଥିବା ଯେନ୍ କଲଚର୍ କେ, ଯେନ୍ ସଂସ୍କୃତି ଲୁଚି ଯାଇଛେ, ଆଜିକାଲି ଛୁଆମାନେ ନାଇଁ ସୋର୍ ପାଇବାର୍, ଯେନ୍ଟାକି ଆମର ଯେନ୍ତା ଆମର ଭରନି ବାଜୁଛେ ନାଇଁ ସୋର୍ ପାଇବାର୍, ଆମର ବରୁଆ ଆସୁଛନ୍, ବରୁଆକେ କେନ୍ତି କରି ବନ୍ଦାବାରଟା, କେନ୍ତି କରି ପୂଜା କରବାରଟା, ଯେନ୍ଟା ଆମର କଲଚର୍ ଲୋପ ପାଇଯାଉଛେ, ଲୋକ ଆଜକାଲ ହସି ଯାଉଛନ୍। ତ ସେ ଜିନିଷରେ କେନ୍ତି ମନା ଯାଉଥିଲା, କେନ୍ତି ଦେବୀ ଆସୁଥିଲେ, କେନ୍ତା ଆମେ ମାନୁଥିଲୁ ତାଙ୍କୁ, ସେଟା ଆମେ ଆମର ନାଚ ମାଧ୍ୟମରେ ଆମେ ଦେଖାଲୁ ପଞ୍ଚରସିରେ। ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ଲାଗଲା।
ତପସ୍ୟା କରିଲ ଇଷ୍ଟ ଦେବ ଶିବେ, ଆଜି ବୀର କଂସାସୁର।
ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପରମ୍ପରା ଆଉ ଓଡ଼ିଆ ସଂସ୍କୃତି ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ପରମ୍ପରା ଆଉ ଏ ଅଞ୍ଚଳର ଗୋଟେ ବଡ଼ ସାଂସ୍କୃତିକ ଧରୋହର ହିସାବରେ ଆମେ ଧନୁଯାତ୍ରାକେ ନଉଛୁଁ। ଆଉ ଧନୁଯାତ୍ରାର ଯେନ୍ ପରିଭାଷା ଆର୍ ଯେନ୍ ତାର କ୍ଷେତ୍ରଟା ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ଏ। ଆଉ ଇ ପରମ୍ପରାକେ ବଜେଇ ରଖବାର୍ ଲାଗି ଯେନ୍ ମାନେ ଦୀର୍ଘ 77 ବର୍ଷ ଧରିକିରି ବରଗଡ଼ ଧନୁଯାତ୍ରାକେ ଆୟୋଜନ କରୁଛନ୍, ତାଙ୍କୁ ପହିଲା ମୁଇଁ ସାଧୁବାଦ ଜଣାମି। ଆଜି ଏଇଟା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଲାନ। ଆଉ ମୁଇଁ ଧନ୍ୟବାଦ ଦେମି ମୋହନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଇଟାକେ କେନ୍ତାକିରି ଆମେ ୟୁନେସ୍କୋ ରେ କେନ୍ତାକିରି ତାର ପରିଚୟ ସୃଷ୍ଟି କରିପାରମା, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଲିଖିତ ହେଇକିରି ରହିବା, ଓପନ୍ ଷ୍ଟେଜ୍ ଥିଏଟର ହିସାବରେ ଯେନ୍ ପ୍ରୟାସ କରୁଛନ୍, ତାର ସାଙ୍ଗେ ସାଙ୍ଗେ କଳାକାରମାନଙ୍କୁ ଗୋଟେ ଯେନ୍ ପ୍ରୋତ୍ସାହନ ରାଶି ଦେବାର କଥା ବି କରିଛନ୍, ତାର ସାଙ୍ଗେ ସାଙ୍ଗେ ଧନୁଯାତ୍ରାର ବଜେଟ୍କେ ବି ସରକାରଙ୍କ ତରଫରୁ ବହୁଗୁଣିତ କରାହେଇଛେ। ସେଥିର୍ଲାଗି ମୁଇଁ ସରକାରଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ବିଶେଷ କରି ବରଗଡ଼ବାସୀକେ ମୁଇଁ ଧନ୍ୟବାଦ ଦେମି।
ମୁଁ ଅରୁଣା ଘିବିଲେ, ବରଗଡ଼ର ଜଣେ ନ୍ୟାସନାଲ୍ ଆଥଲେଟ୍। ଆଉ ଏବେ ଆମ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବହୁତ ସୁନ୍ଦର ଭାବେ ଚାଲିଛି ଆଉ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଚାଲିଛି। ଲୋକ ବହୁତ ଦୂର ଦୂରାନ୍ତରୁ ଆସିକି ଏ ଉପଭୋଗ କରୁଛନ୍ତି। ଆଉ ଆମର ସୁନ୍ଦର ଭାବରେ ବରଗଡ଼ ସହର ମଧ୍ୟ ଏ ବର୍ଷ ଆଡ଼ମିନିଷ୍ଟ୍ରେଟିଭ ଭଲ ଭାବରେ ସାଜସଜ୍ଜା କରିଛନ୍ତି, ଦେଖିବାର ଗୋଟେ ମାହୋଲ ହେଇଛି। ଆଉ ଏଇଟା ଗୋଟେ ପୌରାଣିକ ଭାବରେ ଆମର ଟ୍ରେଡ଼ିସନାଲ୍ ଏବଂ ଆମ ପରମ୍ପରାକୁ ବୁଝାଉଛି, ଯେଉଁଟାକି ଧର୍ମ ଆଉ ଆମର କୃଷ୍ଣ ଭଗବାନଙ୍କର ବାଲ୍ୟଲୀଳା ପ୍ରସ୍ତୁତ ହେଉଛି। ତ ସମସ୍ତେ ଆସିକି ଉପଭୋଗ କରନ୍ତୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ମାନେ ଛୋଟ ଛୁଆମାନେ ଭବିଷ୍ୟତରେ କିଛି ଶିଖିପାରିବେ, ଏଇସବୁ ଜିନିଷ ଦେଖାଯାଉଛି। ତ ଯେଉଁଟାକି ଆଗକାଳରେ ଭୁଲି, ମାନେ ଆଗକାଳରେ ଲୋକ କହୁଥିଲେ, କିନ୍ତୁ ବର୍ତ୍ତମାନ ସମାଜରେ ଭୁଲି ଯାଉଛନ୍ତି, ସେଇଟା ଆଗାମୀ ପିଢ଼ି କେମିତି ବଜାୟ ରଖିବେ ସେସବୁ ଜିନିଷ ଏଠି ଦେଖିବାକୁ ମିଳିବ। ଏବଂ ବହୁତ ବଢ଼ିଆ ଓରମାସ ପଡ଼ିଛି, ତା ସାଙ୍ଗରେ ହ୍ୟାଣ୍ଡଲୁମ୍ର ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ସମସ୍ତେ ଏବେ ରାତି 11:30 ପର୍ଯ୍ୟନ୍ତ ଆବାଜ ମଧ୍ୟ ଫିଟୁନି, ବହୁତ ଏନ୍ଜୟ କରୁଛୁ। ଆସନ୍ତୁ, ଉପଭୋଗ କରନ୍ତୁ। ଧନ୍ୟବାଦ।
ତ ଆପଣମାନେ ଦେଖିଲେ କେନ୍ତା କରି ଆଜି ମହାରାଜ ତାଙ୍କର ଡାୟଲଗ ବାଜି କରିଥିଲେ। ଯଦି କହମା ହଜାର ହଜାର ଲୋକର ସମାଗମ ହେଇଥିଲା। ଆର୍ ଇ ଜାଗା ନିକେ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ଅତିଥି ହେଇକରି ଆସିଥିଲେ, ତାର ସାଙ୍ଗେ ସାଙ୍ଗେ ମୁକେଶ ମହାଲିଙ୍ଗ ଆଜ୍ଞା ବି ଏ ଜାଗା ନିକେ ଅତିଥି ହେଇକିନା ଆସିଥିଲେ। ତ ଆମର ଭିଡ଼ିଓଟା ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।